ଉତ୍କଳ ଆସୋସିଏସନ ମାଡ୍ରାସ ତରଫରୁ ଚେନ୍ନାଇ ସ୍ଥିତ ଓଡିଶା ଭବନ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସ ପାଳନ କରାଯାଇଥିଲା। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ଆସୋସିଏସନ ମାଡ୍ରାସର ପ୍ରେସିଡେଣ୍ଟ ଶ୍ରୀ ପବିତ୍ର ମୋହନ ମାଝୀ ଏବଂ ସେକ୍ରେଟାରୀ ଶ୍ରୀ ପ୍ରଭାସ ପତି ଉପସ୍ଥିତ ଥିଲେ। ଚେନ୍ନାଇଠାରେ ଦୀର୍ଘଦିନର ଦାବି ଥିବା ଓଡିଶା ଭବନ ନିର୍ମାଣ ତଥା କୋଭିଡ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ସକାଶେ ଚେନ୍ନାଇଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନର କାମନା କରିଥିଲେ। ଏହି ଅବସରରେ ଏକ ବିଶାଳ କେକ୍ କାଟିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ଏଭଳି ଜନ୍ମଦିନ ପାଳନ ଲାଗି ବିଧାୟକ ବିକ୍ରମ କୃତଜ୍ଞତା ଜଣାଇଥିଲେ। ରିପୋର୍ଟ ସ୍ୱତନ୍ତ୍ର ପ୍ରତିନିଧି ମନୋରଞ୍ଜନ ଦଳାଇ, ବ୍ରହ୍ମପୁର, ସତର୍କ ଟିଭି।
ଆଜି ଧନ୍ୟବାଦ ଦେବି ଆମ ଗଞ୍ଜାମର ବରପୁତ୍ର, ଗଞ୍ଜାମର ଗୌରବ, ବ୍ରହ୍ମପୁର ଏମଏଲଏ ବିକ୍ରମ ଭାଇ ଆମ ସହିତ ଅଛନ୍ତି। ଆଜିର ଆମର ଏଜିଏମ୍ରେ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ଆମର ବିକ୍ରମ ଭାଇ ଆସି ଯୋଗ ଦେଲେ। ଆହୁରି ବଡ଼ ଖୁସିର ଖବର ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗୌରବ, ତାଙ୍କର ଆଜି 77 ବାର୍ଥଡେ, ଜନ୍ମଦିନରେ ଆଜି ଆମେ ପାଳନ କଲୁ, କେକ୍ କାଟିଲୁ। ଆମର ସବୁ ମେମ୍ବର, ଛୋଟ ଛୁଆମାନେ, ଭଉଣୀମାନେ ସମସ୍ତେ ମିଶିକି ଆଜି ଆମେ ତାଙ୍କ ବାର୍ଥଡେକୁ ପାଳନ କରୁଛୁ। ନବୀନ ପଟ୍ଟନାୟକଙ୍କର ଅବଦାନ ଆମର ଗଞ୍ଜାମ, ଆମର ଖାଲି ଓଡ଼ିଶା ପ୍ରତି ନାହିଁ, ପୁରା ଚେନ୍ନାଇରେ ମଧ୍ୟ ଅଛି। ଆଜି ଯେଉଁ ଓଡ଼ିଶା ଭବନରେ ଆଜି ଆମେ ତାଙ୍କର କେକ୍ କାଟୁଛୁ, ବାର୍ଥଡେ ପାଳନ କରୁଛୁ କିମ୍ବା ଏଜିଏମ୍ କରୁଛୁ, ସେଇଟା ହେଲେ ମଧ୍ୟ ତାଙ୍କର ଅବଦାନ। ସେ ହିଁ ଆସିକି ଇନାଗୁରେଟ୍ କରିଥିଲେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ବିକ୍ରମ ଭାଇକୁ।
ଆଜିର ଆମର ଓଡ଼ିଶାର ଗୌରବମୟ ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମ ଦିବସରେ ଆମେ ତାଙ୍କୁ ୱିଶ୍ କରିଛୁ, ନବୀନ ଜି, तुम जियो हजार साल।
ଅଶୋକ ଭାଇ।
ଭାଇନା ସବୁ କହିଲେ।